ଆଜି ସଣ୍ଡେରେ କିସ କିସ ହେଉଛି ଆଜି ଦେଖେଇମି। ଆମ ଲାଡୁ ବାହାରି ସାରିଲାଣି, ନାଚ କ୍ଲାସ୍ ଯିବ। ତା ଭାଇ ଆଜି ତାକୁ ନାଚ କ୍ଲାସ୍ ନେଇକି ଯିବ, ଦେଖେଇବି ମୁଁ। ନାଚ ଡ୍ରେସ୍ ତାର ପିନ୍ଧି ସାରିଲାଣି, ନାଚିବା ପାଇଁ ଯିବ। ଏଇ ତା ଭାଇ ନେଇକି ଯିବ, ତା ଭାଇ ମଥା ଖାଙ୍ଗୁଛି, ନେଇକି ଯିବ। ସିଏ ବି ବାହାରି ସାରିଲାଣି। ମା କେଇଠି ବାହାରିଛୁ ଯିବୁ ଲୋ? ଗେଲି ମା, ମୋ ମା ବାହାରି ସାରିଲାଣି। ତା ଭାଇ ତାକୁ ସାଇକେଲ ନେଇକି ଯିବ ଆଜି। ଇଏ ହେଉଛି ତା ହିରୋ ହୋଣ୍ଡା, ଇଏ ନେଇକି ଯିବ। ମା କେଇଠି ଯିବୁ ଲୋ? କେଇଠି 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 କେଇଠି?
ନାଚ ସ୍କୁଲ।
ମୋ ମା ନାଚ ସ୍କୁଲ ଯିବ, ତା ଭାଇ ନେଇକି ଯିବ। ତା ଭାଇ ତା ଭଉଣୀ ପାଇଁ ଗଦି ତିଆରି କରୁଛି, ସାଇକେଲ ପକେଇକି ନେଇକି ଯିବ। ତାକୁ ସାଇକେଲ ବସେଇକି ପଛଆଡ଼େ ନେଇକି ଯିବ। ତା ଭାଇ ତା ନାଗି ଗଦି ତିଆରି କରୁଛି। ତା ଭାଇର ସୁନା ଭଉଣୀ ବାହାରିଗଲେ ଦୁଇ ଜଣ। ଦୁଇ ଜଣ ବାହାରିଗଲେ। ସେ ଦୁଇ ଜଣ ବାହାରିଗଲେ, ମୁଁ ଆଣିବା ପାଇଁ ଯିବି। ମୁଁ ଯାଇଥାନ୍ତି ଛାଡ଼ିବା ପାଇଁ, ମୋ ଗାଡ଼ିରେ ତେଲ ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ମୁଁ ଯିବି ଆଣିବା ପାଇଁ ତାକୁ। ଲାଡୁର ମାମା ଏବେ ପାଳଙ୍ଗ ଶାଗ ତୋଳୁଛନ୍ତି, ଦେଖିବା। ପାଳଙ୍ଗ ପରଟା ହେବ। ଏଇ
ପୁରା ଏଥର ହାଣିଦବ।
ଲାଡୁର ମାମା ପାଳଙ୍ଗ ଶାଗ ତୋଳୁଛନ୍ତି।
ପାଳଙ୍ଗ ପରଟା ହବ।
ଯଦି ଆପଣମାନେ ଖାଇବେ ତାହେଲେ ଆମ ଘରକୁ ଆସ, ପାଳଙ୍ଗ ପରଟା।
ପାଳଙ୍ଗ ପରଟା।
ଇଏ ହେଉଛି ପାଳଙ୍ଗ ବଗିଚା। ପାଳଙ୍ଗ ଶାଗ ତୋଳା ସରିଗଲା ଆମର, ତାକୁ ଏବେ ସିଝାଯିବ। ସିଝା ହେଇକି ଅଟାରେ ତାକୁ ଗୋଳା ହେଇକି ପରଟା ତିଆରି ହେବ।
ପରଟା ତିଆରି
ସେରୁ ଆମର ଘୋର ନିଦ୍ରାରେ ଶୋଇଛି। ରାତି ସାରା ଘର ଜଗିବ, ଦିନରେ ଶୋଇବ। ସେରୁ, ସେରୁ, ସେରୁ ବେ ଖାଇବୁ ନା ସେରୁ? ସେରୁକୁ ବହୁତ ନିଦ। ଏପଟକୁ ଟେଲୁଛି ସେପଟକୁ, ସେପଟକୁ ଉଲଟି ଯାଉଛି ଏପଟକୁ। ଆମ ସେରୁ କେମିତି ଶୋଇଛି ଦେଖ। ବାବା ସେରୁ। ଲାଡୁର ମାମା ଏବେ ଠାକୁର ପୂଜା କରୁଛନ୍ତି। ମାଙ୍କ ପୂଜା ଭକ୍ତି ଭାବରେ, ପୁରା ବହୁତ ଭକ୍ତି ଭାବରେ। ଇଏ ହେଉଛି ମା ଲକ୍ଷ୍ମୀଙ୍କ ଫଟୋ। ଦିଆସିଲି ଲାଗୁନାହିଁ, ଧୂପ ଲାଗୁନାହିଁ। ପୂଜା ସରିଲା ପରେ ପାଳଙ୍ଗ ପରଟା ଆରମ୍ଭ ହେବ। ସକାଳୁର ନାସ୍ତା। ମାଙ୍କ ପୂଜା ଆରତି ଚାଲିଛି।
ଛୁଆ କ'ଣ ମାଗୁଛନ୍ତି ମାଆଙ୍କୁ। ମୁଁ ବି ପ୍ରାର୍ଥନା କରୁଛି ମାଆଙ୍କୁ, ମୋ କୁନି ଛୁଆକୁ ଯାହା ବି ମାଗୁଛନ୍ତି ମା ଧ୍ୟାନ ଦିଅନ୍ତି ତାଙ୍କୁ। ଏବେ ପୂଜା ଅର୍ଚ୍ଚନା ସରିଲା, ପାଳଙ୍ଗ ପରଟା ତିଆରି ହେବ ଏବେ। ଆଜି ସଣ୍ଡେରେ, ଆଜି ରବିବାରରେ ପାଳଙ୍ଗ ପରଟା ନାସ୍ତା ହେବ ସକାଳୁ। ଆମର ଏବେ ପାଳଙ୍ଗ ପରଟା ପାଇଁ ଆରମ୍ଭ ହେଇଯାଇଛି ତିଆରି ସବୁ। ଇଏ ହେଉଛି ପାଳଙ୍ଗ ଶାଗ, ଆଳୁ ସିଝା ହେଇକି ରହିଛି, ପାଳଙ୍ଗ ଶାଗ ଏବେ ସିଝାଯିବ। ମୁଁ ପକାଇ ଦେଉଛି ପାଳଙ୍ଗ ଶାଗ। ଆଜି ରବିବାର, ପାଳଙ୍ଗ ପରାଠା ନାସ୍ତା ହେବ, ସଣ୍ଡେ ମସ୍ତି। କୁନି ଛୁଆ ଏଠି ବସିକି ଅଦା ଛଡ଼ଉଛନ୍ତି, ପାଳଙ୍ଗ ଶାଗରେ ପଡ଼ିବ ପିଆଜ ସବୁ, ଅଦା ରସୁଣ ପିଆଜ ତା ସାଥିରେ ସିଝାଯିବ।
ଲୁଣ ପଡ଼ିବ ଛୁଆ, ଲୁଣ ଡବାଟା ଟିକେ ଆଣିଦେଲେ ବାପା।
ଆଉ ଟିକେ ଲୁଣ ପଡ଼ିବ।
ଲୁଣଟା ଆଣିନି ଲୁଣ।
ଲୁଣ ପଡ଼ିଗଲା। ଏବେ ଇଏ ଖାଲି ଅଳ୍ପ ସିଝାଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ପାଳଙ୍ଗ ଶାଗ ଏବେ ସିଝି ଯାଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଆଳୁ ବି ଛଡ଼ା ଚାଲିଛି, ଆଳୁ ପୁର ଦିଆଯିବ ତା ସାଥିରେ। ଇଏ ତାକୁ ତ ଚିହ୍ନିଥିବ ଇଏ କିଏ।
ନା, ଚିହ୍ନିଚ ନା ସବୁ।
ଏବେ ଆମର ପାଳଙ୍ଗ ଗ୍ରାଇଣ୍ଡିଙ୍ଗ ହେଇସାରିଛି, ତାପରେ ଅଟା ଦଳାଯିବ ପାଳଙ୍ଗ ସାଥିରେ।
ଭଲ ଦୋକାନ। ଏଇ ବର୍ଷ ଚାଲିଲାଉନ। ହଁ, ଓହୋ।
ଏଗୁଡ଼ା ନେଇକି ସେଇଠି ବିକ୍ରି କରିଦେବ।
ତୁ ଦୁଃଖ ଯାଉନି। ହଁ, ସେଠି ସବୁ ରକ ଦୋକାନ। ହଁ, ଆଉ ଉଛୁଣିଆ ଜାଗା ନାହିଁ ସେଠି।
ପାଳଙ୍ଗ ପେଷ୍ଟ ଅଟା ସାଥିରେ ଗୋଳା ଚାଲିଛି। ଆଜି ବହୁତ ଭଲ ଲାଗିବ ପାଳଙ୍ଗ ପରଠା। ଗାଜର ଭଜା ଚାଲିଲା। ଏ ପରଟାର ପୁର ପାଇଁ ତିଆରି ଚାଲିଛି। ଗାଜର ଟିକେ ଭାଜିଗଲା ପରେ ଆଳୁ ଦିଆଯିବ। ଆଳୁ ବି ଦିଆଗଲା। ଏବେ ହେଇଯାଇଛି ଆଳୁ ପୁର। ଏବେ ପାଳଙ୍ଗ ଅଟାକୁ ଯେଉଁ ଦଳିକି ରଖାଯାଇଥିଲା, ଆଉ ଟିକେ ସ୍କିପ୍ କରାହେଉଛି।
ତା ଭିତରେ ପୁର ଦିଆ ସରିଲା, ଏବେ ପରଟା ତିଆରି ହେବ।
ରସୁଣ, ଅଦା,
କମ୍ କମ୍ ଦିଅ, ଫାଟି ଯାଉଛୁ।
ମଇଦା ଦିଆ ହେଇନି ବୋଲି
ହୁଁ।
ଇଏ ଫାଟିବ। ପାଳଗଂ ପରଟା ହେଇଗଲା ଆମର। ବାପା ପାଳଗଂ ପରଟା ଖାଉଛନ୍ତି।
ବଢ଼ିଆ ନାଗୁଛୁ,
କେରକ ନାଗୁଛି ବାପା ପାଳଗଂ ପରଟା?
ବଢ଼ିଆ ନାଗୁଛୁ, ଖାଇବି, ଖାଉଛି।
ମା, କେରକ ନାଗୁଛି ପାଳଗଂ ପରଟା?
ଭଲ ଲାଗୁଛି।
ବାପା ମା କହିଲେ ଭଲ ଲାଗୁଛି ବୋଲି ପାଳଗଂ ପରଟା।
ଆପଣ ବି ଏରକମ
ଆପଣ ବି ଏରକ କରିକି ଖାଆନ୍ତୁ, ଭଲ ଲାଗିବ।
ଖାଆନ୍ତୁ, ଦେଖନ୍ତୁ କେରକ ଲାଗୁଛୁ ଖାଇ।
କୁଞ୍ଚ ଏବେ ପଖାଳ ଖାଇବେ। ପାଳଗଂ ପରଟା ଖାଇଲେ ଦୁଇଟା, ତାପରେ ଏଇ ପଖାଳ ଧରିକି ବସିଗଲେଣି। ପଖାଳ ସାଥିରେ ସେଇଟା କିସ? ସେଇଟା ଚାଟିଣି କ'ଣ?
ଏଇଟା ବିଲାତି କୁଳି, ବରକୁଳି ବିଲାତି ଦଳା, ରସୁଣ ପକେଇକି, କଞ୍ଚା ଲଙ୍କା।
ଆଉ ତା ସାଇଡ଼ରେ ଯେଉଁ ପ୍ଲେଟ୍ରେ ଅଛି
ଏ ଚଟୁଣି, ପାଳଗଂ ଶାଗ ଚଟୁଣି, ଆଳୁ ଚଟୁଣି,
ଦେଖିବା କିସ ସେଗୁଡ଼ାକ। ଇଏ ବରକୋଳି, ବିଲାତି, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ରସୁଣ।
ପାଳଗଂ ଶାଗ, ରସୁଣ ଦଳା,
ଇଏ ଗୋଟେ ଦଳା ଚଗୁଟା। ଆଉ ଇଏ ହେଉଛି ପାଳଗଂ ଚଟୁଣି ଆଉ ଆଳୁ ଭର୍ତ୍ତା
ଇଏ ଆଳୁ ଚଟୁଣି। ହଁ,
ଆଉ ପଖାଳ ଭାତ। ଆଉ ଉଡ଼ିଲା ଆଜି। ଆଉ ଏଇ ଲୁଣ ପଡ଼ିଗଲା ଭାତର। ଆଉ ତମେମାନେ ବି ଏମିତିକା କୋଳି ବିଲାତି ଦଳିକି ରସୁଣ ପକେଇକି ଖାଅ, ବହୁତ ଭଲ ଲାଗିବ। ଯଦି କୋଳି ନାହିଁ ତାହେଲେ ଆମ ଘରକୁ ଆସ, ଆମେ ଦେବା। ଖାଅ, କେମିତି କୋଳି ଲାଗୁଛୁ କହିବ।
ଭଲ ଲାଗୁଛି ଆଉ।
ମୋ କୁନି ଛୁଆକୁ ଖାଇବା ଦୃଷ୍ଟି କରିବନି।
ବଢ଼ିଆ ହେଇଛି।
ଭଲ ହେଇଛି ତ?
ତମେ ଖାଇ ଟିକେ ଦେଖୁନ।
ନା, ମୁଁ ଔଷଧ ଖାଉଛୁ, ମୁଁ ଖାଇବିନି। ମୋତେ ଥଣ୍ଡା ଜ୍ୱର, ମୁଁ ଔଷଧ ଖାଉଛୁ, ଖଟା ଖାଇବିନି। ଆମେ ଏବେ ବାହାରିଲେ ଆମ ଲାଡୁକୁ ଆଣିବା ପାଇଁ ଯିବା ତାଙ୍କ ସ୍କୁଲକୁ। ନାଚ କ୍ଲାସ୍ 12ଟା ହେଇଗଲା, ଏବେ ଯିବା ଆଣିବା ପାଇଁ। ଚା ବାପା, ଆମେ ଏବେ ବାହାରିଗଲେ ଲାଡୁକୁ ଆଣିବା ପାଇଁ ଯିବା, ବାପ ପୁଅ। ହୁଁ। ଆମ।
ଆମ ଲାଡୁ ସ୍କୁଲ ପହଞ୍ଚିଗଲେ ଏବେ। ତାଙ୍କର ତ ଛୁଟି ହେଲାଣି, ପିଲାମାନେ ତ ପଳେଇଲେଣି। ଆମ ଲାଡୁ କିସ କରୁଛି ଦେଖିବା। ଇଏ ହେଉଛି ଆମ ଲାଡୁର ନାଚ ସ୍କୁଲ ଗେଟ୍। ଆମେ ଆସି ପହଞ୍ଚିଗଲେ ଆମ ଘର। ମୁଁ ସେଠି ତ କିଛି ଦେଖେଇ ପାରିଲିନି, କାହିଁକିନା ତାଙ୍କର କିଛି ମିଟିଂ ଚାଲିଥିଲା, ମୁଁ ସେଥିପାଇଁ କିଛି ଦେଖେଇ ପାରିଲିନି। ମୁଁ ଆସନ୍ତା ରବିବାରକୁ ମୁଁ ଯାଇକି ସବୁ ଦେଖେଇବି, ତାଙ୍କ ଟିଚରକୁ ଦେଖେଇବି, ତାଙ୍କ ନାଚ ଦେଖେଇବି, ସବୁ ଦେଖେଇବି ଆସନ୍ତା ସଣ୍ଡେକୁ। ଆଉ ମୁଁ ଆଜି ଦେଖେଇ ପାରିଲିନି, ତାଙ୍କର କ'ଣ ମିଟିଂ ଚାଲିଛି, ଦେଖେଇ ପାରିଲିନି। ସକାଳୁ ଆମର ପାଳଙ୍ଗ ପରଟା ଉପରେ ଗଲା, ଦୁଇ ପର ନାଗି ଆଜି ଡାଲମା ଆଉ ଆଳୁ ମାର୍ସନାଡ଼ି ଭଜା। ଆଜି ଆମେ ତ ଆଇଁଷ ଖାଇବୁନି, ରବିବାର ଆମେ ଆଇଁଷ ଖାଉନି, ଆଉ ସେଥିପାଇଁ ଆମର ଆଜି ଡାଲମା ହେବ ଆଉ ଗୋଟେ ଭଜାଟେ ହେବ। ଆଉ
ଭଜାଟେ ହେଇଛି, ଭଜା ହେଇଛି, ଡାଲମା ହବ, ଭାତ।
ଇଏ ମୋ ଗେଲିମା ନାଚିତେ ଯାଇଥିଲା, ଆସିଲାଣି। ମା, ନାଚିକି ଆସିଲୁଣି?
ହଁ ପୁଅ।
ଆଜି କି ଗୀତରେ ନାଚିଲୁ? କି ଗୀତର ମା? ଏବେ କି ଗୀତରେ ନାଚିଲୁ? ମୋ ଝିଅ ନାଚ କଲା, ପଳେଇଗଲା।
ହଉ।
ଏବେ ଆମର 1:30 ବାଜିଲାଣି, ଭୋକ ବି ଲାଗିଲାଣି, ଆମେ ସବୁ ଖାଇ ବସିଲେଣି। ଗରମ ଭାତ ଆଉ ଡାଲମା, ଡାଲମା ସହିତ ଆଉ ଅଛି ନାଡ଼ି ଆଳୁ ବିମ୍ ଭଜା। ଆଉ ଆମ ବେଟା ବି ଆସିଗଲେ ଏଇ, ସେ ବି ଖାଇବେ। ତା ସାଥିରେ ଅଛି ଆଳୁ, ସେଟା ଆଳୁ, ସେଟା କିସ ସେଟା?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ପାଳଙ୍ଗ ଚଟୁଣି
ନାଡ଼ି ଆଳୁ ଭଜା ଆଉ ହେଲା ଡାଲମା।
ଆଉ ନାଡ଼ି ଆଳୁ ଭଜା। ଡାଲମାରେ ସବୁ ଭଲ ଭଲ ଜିନିଷ ପଡ଼ିଛି, ବିମ୍ ପଡ଼ିଛି, ବିଲାତି ପଡ଼ିଛି, ଆଉ ଗାଜର ବି ପଡ଼ିଛି, ସୁଜନା ଛୁଇଁ ବି ପଡ଼ିଛି, ଆଉ ବାଇଗଣ ବି ପଡ଼ିଛି।
ଗାଜର, ବାଇଗଣ, ବାଇଗଣ।
ସବୁ ମିଶିକି ଡାଲି ସହିତ ଡାଲମା ହେଇଛି। ଆଉ ଏବେ ଆମେ ଖାଇବା, ଖାଇସାରିଲା ପରେ ଆଉ ଫେର ଭିଡ଼ିଓ ଅଲଗା କିଛି କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।